ଉଠେଇକି ଛାଡ଼ିଦେ।
ଏ ଦେଖନ୍ତୁ, ଏକ ଲମ୍ବା ଲାଇନ୍। ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଏହି ଲାଇନରେ ଛିଡ଼ା ହୋଇଛନ୍ତି। ଏଥିରେ ଅନେକ ବୟସ୍କ ଲୋକ ମଧ୍ୟ ଅଛନ୍ତି। କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକେ କରୋନାରୁ ମୁକ୍ତ ହେବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। 3 ଦିନ ପରେ ଆଜି ପୁଣି କରୋନା ଟିକାଦେବା ଆରମ୍ଭ ହୋଇଛି। ଏହି ଲୋକମାନେ ସେହି କରୋନା ଟିକା ନେବା ପାଇଁ ଆରମ୍ଭ କରିଛନ୍ତି ସଂଘର୍ଷ। ସକାଳ 9ଟାରୁ ଟିକାଦାନ ଥିବାବେଳେ ଲୋକମାନେ ସକାଳ 6ଟାରୁ ଆସି ଧାଡ଼ିରେ ଛିଡ଼ା ହୋଇ ରହିଥିବାର ଦେଖିବାକୁ ମିଳିଥିଲା। ଅନେକ ବୟସ୍କ ଲୋକ ତଳେ ବସି ଅପେକ୍ଷା କରିଥିଲେ, କେତେବେଳେ ଲାଇନ୍ ସରିବ, ସେମାନେ ଯାଇ ଟିକା ନେବେ। ଅନେକ ଏହି ଲମ୍ବା ଲାଇନ୍ ଦେଖି ଘରକୁ ଫେରି ଯାଇଥିଲେ। ଆଜି ବାଲେଶ୍ୱର ଜିଲ୍ଲାକୁ ଆସିଛି 7500 ଡୋଜ୍ ଭ୍ୟାକ୍ସିନ୍। 17ଟି ସେଣ୍ଟରରେ ଏହି ଭ୍ୟାକ୍ସିନ୍ ଦିଆଯାଉଛି। ଯଦି କିଛି ବଳିଯିବ, ତାହେଲେ ତାକୁ ସେମାନେ ସୋମବାର ଦିନ ଦେବେ ବୋଲି ଏଡିଏମ୍ ପିଏଚ୍ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର କହିଛନ୍ତି। ବରିଷ୍ଠ ନାଗରିକମାନେ କହିଛନ୍ତି, ଯେଉଁ ବୟସ୍କ ଲୋକମାନେ ଟିକା ନେବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଅଲଗା ଧାଡ଼ି କରିଦେଲେ ସେମାନେ ସୁରୁଖୁରୁରେ ଟିକା ନେଇ ଘରକୁ ଫେରିପାରନ୍ତେ। ଆଜି ସୁନହଟ ହସ୍ପିଟାଲରେ 250 ଡୋଜ୍ ଟିକା ଦିଆଯାଇଛି। ସମସ୍ତ କାର୍ଯ୍ୟକୁ ତଦାରଖ କରିଥିଲେ ଫାର୍ମାସିଷ୍ଟ ଦୀନବନ୍ଧୁ ଦାସ।
ଏ କରୋନା ଟିକା ଦୀର୍ଘ 2, 4, 5 ଦିନ ଧରି ବନ୍ଦ ଥିଲା। ତେଣୁ ଯେତେବେଳେ ଆଜି ଆସିଛି ବୋଲି ଲୋକମାନେ ଜାଣିବାକୁ ପାଇଲେ, ତେଣୁ ଲମ୍ବା ଲାଇନ୍ ଲଗେଇଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଲୋକଙ୍କ ଅନୁପାତରେ ଆମର ଟିକା ତାର ପ୍ରାୟ ଅଧା ଆସିଛି। 200 ନା 250 ଆସିଥିବାର ଖବର ମୁଁ ପାଉଛି, କିନ୍ତୁ ଲୋକ ପ୍ରାୟ 500 ଲୋକଙ୍କର ଭିଡ଼ ରହିଛି।
କେମିତି କ'ଣ ଲୋକଙ୍କ ପାଇଁ ବ୍ୟବସ୍ଥା କ'ଣ କରାଯାଇଛି?
ଲୋକଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଆମର ଲାଇନରେ ଠିଆ ହେଉଛନ୍ତି, ଛାଡ଼ ଛାଡ଼ କରି ଠିଆ ହେବା ପାଇଁ ଆମକୁ ସିକ୍ୟୁରିଟି ଲଗା ହେଇଛି। 2 ଜଣ ସିକ୍ୟୁରିଟି ତାଙ୍କୁ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ରହିଛନ୍ତି। ଆଉ ଆମର ଷ୍ଟାଫ୍ ମାନେ ଅଛନ୍ତି, ସହଯୋଗ କରୁଛନ୍ତି ସବୁ ଦେବା ନେବାରେ, କିଛି ଅସୁବିଧା ନାହିଁ।
ବ୍ୟବସ୍ଥା ହେଇଛି ମାନେ ଗୋଟିଏ ଲାଇନ୍ ହେଇଛି, ସେ ବହୁତ ବଡ଼ ଲାଇନ୍ଟିଏ। ଆଉ ଆମେ ସବୁ ସିନିୟର ସିଟିଜେନ୍ ଫାଷ୍ଟ ଡୋଜ୍ ନେଇ ସାରିଥିଲୁ, ଆମର ଟାଇମ୍ ବି ହେଇଯାଇଥିଲା। ତେଣୁ ଆମେ ସେ ଲାଇନ୍ରେ ଛିଡ଼ା ହେଇକରି ଆଉ ନେବାଟା ସମ୍ଭବ ହେଇପାରୁନି। ତେଣୁ ଆମେ ଅନୁରୋଧ କରୁଛୁ ଅଥରିଟିଙ୍କୁ ଯେ ସେମାନେ ଗୋଟେ ସେପାରେଟ୍ ଲାଇନ୍ ସିନିୟର ସିଟିଜେନ୍ ଏବଂ ସେକେଣ୍ଡ ଡୋଜ୍ ବାଲାଙ୍କ ପାଇଁ କରନ୍ତୁ, ଏତିକି ମୋର ଅନୁରୋଧ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ କଣ୍ଟିନେଣ୍ଟାଲ ଡିସ୍।
ଗରମ ଦିନରେ ଆପଣମାନେ ମଧ୍ୟ ଏଠାରେ ପଖାଳର ମଜା ନେଇପାରିବେ।
Hari Plaza, OT Road, Baleshwar. Phone 9438757715.